ପ୍ଲସ୍ ଖବର ହିଁ।
ହଁ, ଟିକେ କଥା।
ଓଡ଼ିଶା ପ୍ରଶାସନିକ ସେବାରେ 153 ନମ୍ବର ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହେଲେ ନିବେଦିତା ବିଶ୍ୱାଳ। ଗଞ୍ଜାମ ଆସ୍କା ବ୍ଲକ ବାଙ୍କରଡ଼ା ଗ୍ରାମର ମୂଳ ବାସିନ୍ଦା ହୋଇଥିବା ବେଳେ ସେ ବର୍ତ୍ତମାନ ଭଞ୍ଜନଗର ବଡ଼ କୋଦଣ୍ଡାଠାରେ ପରିବାର ସହ ରହୁଛନ୍ତି। ବାପା ନିରଞ୍ଜନ ବିଶ୍ୱାଳ, ମା ବନିତା ବିଶ୍ୱାଳ। ବାପା ଇଞ୍ଜିନିୟରିଂ ସାରିବା ପରେ ବ୍ୟବସାୟ କରୁଥିବା ବେଳେ ମା ଜଣେ ଗୃହିଣୀ ଅଟନ୍ତି। ନିବେଦିତା ସ୍ନାତକ ସାରିବା ପରେ ଭଞ୍ଜନଗର ଡାକଘର ଅଧୀନରେ ଗ୍ରାମୀଣ ଡାକସେବକ ଭାବେ କାର୍ଯ୍ୟରତ ଅଛନ୍ତି। ଚାକିରି କରିବା ପରେ ବି ନିବେଦିତା ପାଠପଢ଼ା ପ୍ରତି ଅଧିକ ଗୁରୁତ୍ୱ ଦେଇଥିଲେ। ଓଡ଼ିଶା ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହେବା ପରେ ମାଙ୍କ ଆଶା ଓ ସ୍ୱପ୍ନ ପୂରଣ ହୋଇଛି ବୋଲି କହିଛନ୍ତି। ଛୋଟବେଳୁ ନିବେଦିତା ପାଠପଢ଼ା ପ୍ରତି ଅଧିକ ରୁଚି ରଖିଥିଲେ। ଓ ଏ ଏସ ପରୀକ୍ଷାରେ ସଫଳ ହେବା ପରେ ସମସ୍ତ ଶ୍ରେୟ ବାପା ମା ଓ ଗୁରୁଜନମାନଙ୍କୁ ଦେଇଛନ୍ତି। ଏହା ସହ ଆଗକୁ ଯାହା ଦାୟିତ୍ୱ ମିଳିବ ନିଷ୍ଠାର ସହ କରିବି ବୋଲି କହିଛନ୍ତି। ବାବା ମଧ୍ୟ ବହୁତ ଖୁସି ହେବା ସହ ପରିବାର ଓ ଅଞ୍ଚଳ ପାଇଁ ଝିଅ ଗୌରବ ଆଣିଛି ବୋଲି କହିଛନ୍ତି।